ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଡାକ୍ତର। ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ଅଶୋକ ଦାସ। ଭବାନୀପାଟଣା ସଦର ଥାନା ମାଡ଼ିଙ୍ଗପଦର ଗାଁର ଗର୍ଭବତୀ ଲକ୍ଷ୍ମୀପ୍ରିୟା ମାଝୀଙ୍କ ଅସ୍ତ୍ରୋପଚାର କରିବା ନାଁରେ ତାଙ୍କ ସ୍ୱାମୀ ଲୋକେଶ ମାଝୀଙ୍କଠୁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଲୋକେଶ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଡାକ୍ତର ଅଶୋକ ଦାସ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଡାକ୍ତରଙ୍କଠାରୁ ରଙ୍ଗବୋଳା ଟଙ୍କା ଜବତ କରିଥିଲା। ଡାକ୍ତରଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗର ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି 96,950 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ନୟାଗଡ଼ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଡାକ୍ତରଙ୍କୁ ଭିଜିଲାନ୍ସ ଗିରଫ କରି ଅଧିକ ପଚରା ଉଚରା କରୁଛି। ଉମେଶ ଧୁରିଆ ଆମ କଳାହାଣ୍ଡି ପ୍ରତିନିଧି ଆମ ସହିତ ଅଛନ୍ତି। ଏବଂ ଉମେଶ, କେବଳ ସିଧାସଳଖ ଲାଞ୍ଚ ନେବା ବେଳେ ଧରି ନାହାନ୍ତି ଭିଜିଲାନ୍ସ, ଏ ଡକ୍ଟରଙ୍କ ଘରୁ ମଧ୍ୟ ଜବତ ହେଲାଣି 96,000ରୁ ଅଧିକ ଟଙ୍କା। ଇଏ ଏଙ୍କ ନାଁରେ ଆଗରୁ ବି କିଛି ଅଭିଯୋଗ ଥିଲା ନା ଇଏ ପ୍ରଥମ ଅଭିଯୋଗ?
ଦେଖନ୍ତୁ, ଯୋଉ ଡାକ୍ତର ରହିଛନ୍ତି, ଯୋଉ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଶୋକ ଦାସ, ତାଙ୍କ ନାଁରେ ଆଗରୁ ମଧ୍ୟ ଏମିତି ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଯଦି ଆମେ କହିବା ଭଗବାନ ରୂପରେ ଡାକ୍ତର ବୋଲିକି ଯାହା କହନ୍ତି, ସେ ଗୋଟିଏ ଯୋଉ ଆଦିବାସୀ ମହିଳାଙ୍କ ଠାରୁ କେମିତି ଲାଞ୍ଚ ନେଇ ପାରୁଛନ୍ତି, ତାଠାରୁ ଆଉ କୌଣସି କଣ ଆଶା କରାଯାଇପାରିବ? ସେ କେମିତି କରୁଥିଲେ? ତାଙ୍କ ନାଁରେ ଅନେକ ଅଭିଯୋଗ ରହି ଆସୁଛି କି ସେ ଅନେକ ଲୋକଙ୍କର, ଯେହେତୁ ସରକାରୀ ହସ୍ପିଟାଲରେ କୌଣସି ଟଙ୍କା ନେବା କଥା ନୁହେଁ, କିନ୍ତୁ ସେ ଯୋଉ ପ୍ରସୂତି ମହିଳା ଥିଲେ ତାଙ୍କ ଠାରୁ 6000 ଟଙ୍କା ଡିମାଣ୍ଡ କରିଥିଲେ ଆଗରୁ। ତ ସେ ନେଇ ସେ ଭିଜିଲାନ୍ସ, ତାଙ୍କ ସ୍ୱାମୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତ ତାଙ୍କୁ ଆଜି ଯେତେବେଳେ 6000 ଟଙ୍କା ଦିଆ ହଉଥିଲା, ତ ଭିଜିଲାନ୍ସ ଚଢାଉ କରିଥିଲା ଏବଂ ତାଙ୍କ ଠାରୁ 6000 ଟଙ୍କା ଜବତ କରିବା ସହିତ ତାଙ୍କ ଯୋଉ ପୈତୃକ ଘର ରହିଛି, ଯୋଉ ନୟାଗଡ଼ ସ୍ଥିତ ପୈତୃକ ବାସଭବନ ମଧ୍ୟ ବର୍ତ୍ତମାନ ଚଢାଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯୋଉ ଡାକ୍ତରଙ୍କୁ ଯୋଉ କାର୍ଯ୍ୟାଳୟ ରହିଛି କଳାହାଣ୍ଡି ଭିଜିଲାନ୍ସ କାର୍ଯ୍ୟାଳୟ, ସେଠୁ ନେଇକି ଅଧିକ ତନାଘନା କରାଯାଉଛି।
ନିଶ୍ଚିତ ଭାବରେ ଉମେଶ, ୟାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, କେତେବେଳେ ସରିବ ଇଏ ଚଢ଼ାଉ, ଆଉ କିଛି ଅଧିକ ବାହାରିବାର କିଛି ରହିଛି କି ସମ୍ଭାବନା, ଏ ନେଇକି କିଛି କହୁଛନ୍ତି କି ଭିଜିଲାନ୍ସ ଅଧିକାରୀମାନେ?
ଯାହା ଭିଜିଲାନ୍ସ ଅଧିକାରୀ ମାନେ ଯାହା ସୂଚନା ଦେଉଛନ୍ତି କି ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି ଏବଂ ଯୋଉ ତାଙ୍କ ଚେମ୍ବର ରହିଛି, ସେଠୁ 96,950 ଟଙ୍କା ଜବତ କରିଥିଲେ ଏବଂ ତାଙ୍କ ଯୋଉ ପୈତୃକ ଘର ଏବଂ ତାଙ୍କ ଯୋଉ ବାସଭବନ ଏଠି ସରକାରୀ କ୍ୱାର୍ଟର ରହିଛି, ସେଠି ମଧ୍ୟ କରୁଛନ୍ତି ଏବଂ କଣ କଣ ବାହାରିବ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଅଧିକା ସମ୍ପତ୍ତି ମଧ୍ୟ ବାହାରିବ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏବଂ ଇଏ ମଧ୍ୟ ଚଢ଼ାଉ ବର୍ତ୍ତମାନ ବି ଜାରି ରହିଛି। ଉମେଶ, ଯେଉଁଭଳିଆ ସୂଚନା ଆପଣ ଦେଉଛନ୍ତି, ତାଙ୍କ ପୈତୃକ ଘର ନୟାଗଡ଼ରେ, ତାଙ୍କ ସରକାରୀ କ୍ୱାର୍ଟର ଏବଂ ତାଙ୍କ ଚାମ୍ବର, ଏ ତିନିଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଗକୁ କ'ଣ ବାହାରୁଛି ଏ ନେଇକି ନିଶ୍ଚିତ ଭାବରେ ଆମେ ଟିକନିକ ଖବର ଦର୍ଶକମାନଙ୍କୁ ଦେବା। ବହୁତ ବହୁତ ଧନ୍ୟବାଦ ଉମେଶ ସୁରିଆ ସବୁ ସୂଚନା ପାଇଁ।